ଶନିବାର ବିଳମ୍ବିତ ରାତିରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ୟାଙ୍କରରୁ ଟୁଲୁ ପମ୍ପ ଯୋଗେ ପେଟ୍ରୋଲ ବାହାର କରୁଥିବା ବେଳେ ତେଲ ମାଫିଆ ସୋମନାଥପୁର ଅଞ୍ଚଳର ଶେଖ ହାକିମ ମହମ୍ମଦ ଓରଫ ରାଜାକୁ ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଛି। ସୋମନାଥପୁର ଶିଳ୍ପାଞ୍ଚଳରେ ପେଟ୍ରୋଲିଂ ସମୟରେ ସେ ପୋଲିସ ହାତରେ ଧରାପଡ଼ିଥିଲା। ଥାନା ଅଧିକାରୀ ସାଲଖାନ ମୁର୍ମୁଙ୍କ ସୂଚନା ଅନୁଯାୟୀ, ତେଲ ଡ୍ରମ୍ ବୋହିବା ପାଇଁ ଏକ ଅଶୋକ ଲେଲଣ୍ଡ ଗାଡ଼ି, ଚାରୋଟି ଡ୍ରମ୍ରେ ଭର୍ତ୍ତି 800 ଲିଟର ପେଟ୍ରୋଲ ଏବଂ ଇଥାନଲ, ଏକ ଟୁଲୁ ପମ୍ପ ଏବଂ ପାଇପ୍ ଜବତ ହୋଇଛି। ଏନେଇ ଥାନାରେ 94/2023 ନମ୍ବର ଏକ ମାମଲା ରୁଜୁ କରି ପୁଲିସ ହାକିମକୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ସୋମନାଥପୁର ଶିଳ୍ପାଞ୍ଚଳରେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ର ଡିପୋ ରହିଛି। ରେଳ ଯୋଗେ ପେଟ୍ରୋଲ, ଡିଜେଲ ଇତ୍ୟାଦି ଆସି ଉକ୍ତ ଡିପୋରେ ଗଚ୍ଛିତ ରଖାଯାଏ ଏବଂ ଟ୍ୟାଙ୍କର ଯୋଗେ ତେଲ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପଠାଯାଇଥାଏ, ଯାହା ଟାଙ୍କିମାନଙ୍କରେ ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଥାଏ।